ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଚିକିତ୍ସା ଶିବିର ପରିଦର୍ଶନ। ଆଜି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ନଗାଁ ଖଠାରେ ଥିବା ପଲ୍ଲୀ ଆଲୋକ ପାଠାଗାରଠାରେ ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ପଲ୍ଲୀ ଆଲୋକ ପାଠାଗାର ଓ ସଞ୍ଜୀବନୀ ସେବା ସଂଗଠନ ବଲାଙ୍ଗୀରଙ୍କ ମିଳିତ ପ୍ରୟାସରେ ଆୟୋଜନ କରାଯାଇଥିଲା। ଆଜିର ଏହି ସ୍ୱାସ୍ଥ୍ୟ ଚିକିତ୍ସା ଶିବିରକୁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ତା ସହିତ ଲୋଇସିଂହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଶ୍ରୀ ଶେଖର ପ୍ରଧାନ, ଲୋଇସିଂହା ଡାକ୍ତରଖାନାର ବରିଷ୍ଠ ଡାକ୍ତର ଶ୍ରୀ ସଞ୍ଜୀବ କୁମାର ବିଶ୍ୱାଳ, ବଲାଙ୍ଗୀର ଆୟୁର୍ବେଦିକ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ସଞ୍ଜୀବନୀ ସେବା ସଂଗଠନର ପ୍ରମୁଖ ସଦସ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜିର ସ୍ୱାସ୍ଥ୍ୟ ଚିକିତ୍ସା ଶିବିରରେ ବହୁ ବରିଷ୍ଠ ଡାକ୍ତର ବୃନ୍ଦ ଉପସ୍ଥିତ ରହି ରୋଗୀଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରିଥିଲେ। ବରିଷ୍ଠ ଡାକ୍ତରମାନଙ୍କ ମଧ୍ୟରେ ହେଲେ ସର୍ବଶ୍ରୀ ସଞ୍ଜୀବ କୁମାର ବିଶ୍ୱାଳ, ଲୋଇସିଂହା, ଡାକ୍ତର ଶ୍ରୀ ସୀମାଦ୍ରି ଭୂଷଣ ନାୟକ, ଆୟୁର୍ବେଦିକ ମହାବିଦ୍ୟାଳୟ ବଲାଙ୍ଗୀର, ଡାକ୍ତର ଶିବବ୍ରତ ବେହେରା, ଡାକ୍ତର ଶ୍ରୀ ଗଣେଶ ମେହେର ପ୍ରଭୃତି ବରିଷ୍ଠ ଅଧିକାରୀମାନେ ଶିବିରରେ ଯୋଗ ଦେଇଥିଲେ। ତା ସହିତ ଅସ୍ଥି ଘନତ୍ୱ, ବ୍ଲଡ ସୁଗାର, ମଧୁମେହ ପରୀକ୍ଷା, ରକ୍ତଚାପ ପରୀକ୍ଷା ମାଗଣାରେ ରୋଗୀମାନଙ୍କୁ ସେବା ଦିଆଯାଇଥିଲା। ଆଜିର ଏହି ସ୍ୱାସ୍ଥ୍ୟ ଚିକିତ୍ସା ଶିବିରରେ ବିଶେଷ କରି ବାତ, ସ୍ନାୟୁ ରୋଗ, ସ୍ତ୍ରୀ ରୋଗ, ବାର୍ଦ୍ଧକ୍ୟଜନିତ ପେଟ ରୋଗ ସମସ୍ୟାର ଚିକିତ୍ସା ଓ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ପଲ୍ଲୀ ଆଲୋକ ପାଠାଗାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଶହ ଶହ ସଂଖ୍ୟାରେ ରୋଗୀମାନେ ଆସି ଆଜିର ଆୟୁର୍ବେଦିକ ସ୍ୱାସ୍ଥ୍ୟ ଚିକିତ୍ସା ଶିବିରରେ ମାଗଣା ସ୍ୱାସ୍ଥ୍ୟ ସେବାର ସୁଯୋଗ ନେଇ ଚିକିତ୍ସିତ ହେଉଥିବାର ଦେଖିବାକୁ ମିଳିଥିଲା। ସମସ୍ତ ରୋଗୀ ତଥା ମାଗଣା ସ୍ୱାସ୍ଥ୍ୟ ଶିବିରରେ ଚିକିତ୍ସିତ ହୋଇଥିବା ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସମସ୍ତେ ଏହି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରରେ ଉପସ୍ଥିତ ହୋଇ ତାର ଲାଭ ଉଠାଇବାକୁ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସୂଚନା ଦେଇଥିଲେ। ତା ସହିତ ଆହୁରି ସ୍ୱାସ୍ଥ୍ୟ ସମ୍ପର୍କିତ ଅନେକ ଯୋଜନା ବିଷୟରେ ଆଲୋକପାତ କରି ଯୋଜନାର ଲାଭ ନେବାକୁ ନିଜ ଅଭିଭାଷଣରେ ସୂଚନା ଦେଇଥିଲେ। ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।